ମୋତେ ଏମିତି କ'ଣ ଚାହୁଁଛନ୍ତି ଆଣ୍ଟି? ମୁଁ ତ ଆପଣଙ୍କ ଶତ୍ରୁ ନୁହେଁ। ମୁଁ ସେଇ ପୂର୍ବ କାଇରା, ଯାହାକୁ ଆପଣମାନେ ବହୁତ ଭଲ ପାଉଥିଲେ, କିନ୍ତୁ ମୋତେ ମୁଁ ଭଲ ପାଉଥିବା ଲୋକକୁ ଦେଲେନି। ମୋତେ ଆପଣ ଅନୁରାଗଙ୍କୁ ଦେଇଦିଅନ୍ତୁ। ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ଭଗବାନଙ୍କ ଭଳିଆ ପୂଜିବି। ଆପଣ ଦେଖୁଛନ୍ତି କ'ଣ? ଯାଆନ୍ତୁ, ଯାଇକି ଅନୁରାଗକୁ ବୁଝାନ୍ତୁ, ସେ ଆରାଧ୍ୟାକୁ ଡିଭୋର୍ସ ଦେଇଦିଅନ୍ତୁ ଆଉ ମୋତେ ବାହା ହେଇଯାଆନ୍ତୁ। ସବୁ ଆଗ ଭଳି ଠିକ୍ ହେଇଯିବ।
ଛି ଛି ଛି, କେତେ ଅଲଜ୍ୟା ଝିଅଟେ ତୁ! ହଁ, ତୋ ମୁହଁକୁ ଟିକେ ହେଲେ ଲାଜ ଲାଗୁନି? ତୁ ଏସବୁ କଥା କହୁଛୁ? ମୋତେ ତ ବିଶ୍ୱାସ ହଉନି ତୁ କାହାର ସଂସାରକୁ ଭାଙ୍ଗି ଦେଇକି ନିଜର ସଂସାର ଗଢ଼ିବା ପାଇଁ ଚାହୁଁଛୁ।
ଏଥିରେ ଖରାପ କ'ଣ ଅଛି? ମୋତେ ବାହା ହେଇକି ଅନୁରାଗ ମୋ ସମ୍ପତ୍ତିର ବି ମାଲିକ ହେବେ, ମୋ ଜେଜେଙ୍କ ସମ୍ପତ୍ତି ବି ତାଙ୍କୁ ମିଳିବ, ପୁରା ମାଲାମାଲ ହେଇଯିବେ ସେ। ଆପଣମାନେ ତ କ୍ଷୀର ସରରେ ଭାସିବେ।
ଆମକୁ କ୍ଷମା କର କାଇରା, ଆମର ସେ କ୍ଷୀର ସର ଦରକାର ନାହିଁ।
ଲକ୍ଷ୍ମୀ ଆପଣଙ୍କ ପାଖକୁ ଆସୁଛନ୍ତି ଆଉ ଆପଣମାନେ ତାକୁ ଏଡ଼େଇ ଦେଉଛନ୍ତି। ଆରେ, ସେ 2 ଟଙ୍କା ମୁଣ୍ଡର ଆରାଧ୍ୟାକୁ ଆପଣାଉଛନ୍ତି। ଆରେ, ତା ପାଖରେ ଅଛି କ'ଣ?
ତା ପାଖରେ ଯାହା ଅଛି ତୋ ପାଖରେ ନାହିଁ କାଇରା, ତେଣୁ ସେ ବିଷୟରେ କଥା ହେବା ବି ବେକାର।
କ'ଣ ଅଛି ତା ପାଖରେ କୁହନ୍ତୁ, ମୁଁ ତ ଟିକେ ଶୁଣେ।
ତା ପାଖରେ ସଂସ୍କାର ଅଛି, ଆଦର୍ଶ ଅଛି, ସଚୋଟ ପଣିଆ ଅଛି। ତା ପାଖରେ ମଣିଷ ପଣିଆ ଅଛି, ଦୟା ଅଛି, ଧର୍ମ ଅଛି, ତ୍ୟାଗ ଅଛି, ସମର୍ପଣ ଭାବ ବି ଅଛି। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛୁ? ନିଜ ଲୋକମାନଙ୍କ ପାଇଁ ତା ପାଖରେ ବହୁତ ଭଲ ପାଇବା ଅଛି। ଆଉ ତୋ ପାଖରେ କ'ଣ ଅଛି ଜାଣିଛୁ? ଧୋକା, ମିଛ, ଛଳନା, ସ୍ୱାର୍ଥପରତା, ଏଇସବୁ ଅଛି। ସେଥିପାଇଁ ତା ସାଙ୍ଗରେ ତତେ କେବେ ତୁଳନା କରାଯାଇ ନପାରେ।
ମମ୍, ୟା ସାଙ୍ଗରେ କଥା ହେଇକି କିଛି ବି ଫାଇଦା ନାହିଁ। ଆପଣ ଚାଲନ୍ତୁ, ଆମେ ସାନମାଙ୍କୁ ଦେଖିବା। ମାମା, ସାନମାଙ୍କ ଦେହ ବହୁତ ଖରାପ ହେଇଗଲାଣି, ତାଙ୍କୁ ହସ୍ପିଟାଲ ନେଇକି ଯାଉଛନ୍ତି। ତମେମାନେ ଶୀଘ୍ର ଆସ, ଆସ।
କ'ଣ କାଇରା, ଇଏ କୋଉ ଭଳିଆ ତାଣ୍ଡବ ନାଚିଲ ତମେ? ଏମାନଙ୍କୁ ପୁରା କ୍ଲିନ୍ ବୋଲ୍ଡ କରିଦେଲ।
ଭଲ ଭାବରେ କଥାବାର୍ତ୍ତା କର ସୁଜିତ, ବେଶୀ ଫ୍ରି ହବା ଦରକାର ନାହିଁ। ଆଉ ହଁ, ତୁ ଏ ଘରର ଜ୍ୱାଇଁ, ମୋର ନୁହେଁ। ମୁଁ ତତେ କ'ଣ ପାଇଁ ସମ୍ମାନ ଦେବି? ଆଉ ବେଶୀ ଖୁସି ହେଇଯାନି, କାରଣ ତୁ ବି ଏମାନଙ୍କ ସହିତ ସାମିଲ ଅଛୁ।
ଆରେ କାଇରା, ତମେ ତ ରାଗିଗଲ। ତମେ ଚାହିଁବ ତ ତମ ଟିମ୍ରେ ମୁଁ ସାମିଲ ହେଇଯିବି।
କେବେ ଦେଖିଛୁ କୋଉ ବାଘୁଣୀକୁ କେବେ ଗଧିଆ ଦରକାର ହେଇଛି? ସେମିତି ମତେ ବି କାହାର ଦରକାର ନାହିଁ, କାହିଁକି ନା ମୁଁ ଏକୁଟିଆ ଯଥେଷ୍ଟ।
ବହୁତ ଗର୍ବ ହେଇଗଲା ୟାର। ଇଏ ଜାଣିନି ଗର୍ବ କରି ରାବଣ ବି ସମ୍ଭାଳି ପାରିନଥିଲା। ଗୋଟେ ଦିନ ଏମିତି ବ୍ରହ୍ମ ଚାପୁଡ଼ା ଖାଇବ, ବୁଦ୍ଧି ଘର ଧରିଯିବ। ଆରେ ଆରେ, ଆଜି ମଣିଷ ଟିକେ ଖାଇ ବି ପାରିଲାନି, ଆଉ ସେପଟେ ସାନମାକୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ଆଜି ସକାଳୁ ସକାଳୁ ମଣିଷଟା କାହା ମୁହଁ ଚାହିଁଥିଲା କେଜାଣି? ମଧୁ ମୁହଁ କି? ହଁ, ହେଇଥିବ। କେଜାଣି ଆଜି ରାତିରେ କ'ଣ ହବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।